ଆଉ ମୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠେଇଛନ୍ତି। ମୁଁ ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ଭାବେ ଆପଣଙ୍କ ମଧ୍ୟରେ ଆଜି ପ୍ରତ୍ୟାଶୀ ବନି ଛିଡ଼ା ହେଇଛି। ଗୋଟେ କଥା ମୁଁ ସ୍ପଷ୍ଟ କରିଦେଉଛି, ମୁଁ ନିର୍ବାଚନ ଲଢୁନି। ମୁଁ ଗୋଟେ ଗୁଣ୍ଡୁଚି ମୂଷା, ନରେନ୍ଦ୍ର ମୋଦିଙ୍କ ଗୁଣ୍ଡୁଚି ମୂଷା। ସିଏ ମତେ ପଠେଇଛନ୍ତି। ସେ ପଠେଇବା ପୂର୍ବେ ମତେ କହିଥିଲେ, "ସମ୍ବିତ, ଯା, ତୁ ଚୁନାव ଲଢ, ତୁ ନିର୍ବାଚନରେ ଲଢ, ଜନତାଙ୍କର ଯାହା ସମସ୍ୟା ରହିଛି ସେ ସମସ୍ୟାକୁ ଗୋଟେ ଦୂତ ଭାବେ ନିଜ ପେଟିରେ ବନ୍ଦ କରିକି ନେଇକି ଆସିବୁ, ମତେ ସନ୍ଧ୍ୟା ବେଳେ ମୋ ଘରେ ଦବୁ, ମୁଁ ସକାଳେ ତତେ ସମାଧାନ ଦେବି, ମୁଁ ଟଙ୍କା ପଇସା ଦେବି, ତୁ ତାକୁ ନେଇକି ପୁରୀ ନିବାସୀଙ୍କୁ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପହଞ୍ଚେଇବୁ।" ସେଥିପାଇଁ ମୁଁ ଲଢୁନି ଆଜ୍ଞା, ଆପଣଙ୍କ ନାୟକ, ଆମ ସମସ୍ତଙ୍କ ନାୟକ, ଭାରତବର୍ଷର ସର୍ବାଧିକ ଲୋକପ୍ରିୟ ବ୍ୟକ୍ତି ନରେନ୍ଦ୍ର ମୋଦି ଲଢୁଛନ୍ତି ପୁରୀରୁ। ମୁଁ ଗୋଟେ ଚାଷୀର ପୁଅ ଆଜ୍ଞା। ଚାଷୀର ପୁଅ ହେଲେ ମୁଁ ବୁଝିପାରେ ଚାଷୀର ଦୁଃଖ କଣ। ଗୋଟେ ଗରିବ ଘରର ପିଲା ଆଜ୍ଞା ମୁଁ। ରାଜନୀତିରେ ପଶି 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 ଯାଇଛି, କିନ୍ତୁ ମୁଁ ଆପଣଙ୍କ ଭଳିଆ ଜଣେ ଗରିବ ଲୋକ। ଗୋଟେ ଚାଷୀର ଦୁଃଖ, ଯେତେବେଳେ କଳକାରଖାନା ବନ୍ଦ ହେଇଯାଏ, ଏ ମାଟି ଆଖୁର ମାଟି, ଆଖୁ ଚାଷ ହଉଥିଲା ଏଠି। ଆଖୁ ଚାଷ କରି କଳକାରଖାନା ଖୋଲି ଏଠି ଜୀବନ ଯାପନ କରୁଥିଲେ ଆମ ଯୁବକମାନେ। 80 ଦଶକରୁ ଏ କଳକାରଖାନା ଚାଲିଥିଲା। କଣ କାରଣ ହେଲା ଯେ ଏ କଳକାରଖାନା ବନ୍ଦ ହେଇଗଲା? ଆମ ଯୁବକମାନେ ଆଜି ରାସ୍ତା ରାସ୍ତା ଭଟକୁଛନ୍ତି, ଚାକିରି ନାହିଁ। ମୁଁ ଆଜି ପ୍ରତିଜ୍ଞା ଦଉଛି, ସମ୍ବିତ ପାତ୍ର ଭାବେ ନୁହେଁ, ମୁଁ ପ୍ରତିଜ୍ଞା ଦଉଛି ନରେନ୍ଦ୍ର ମୋଦିଙ୍କ ଗୁଣ୍ଡୁଚି ମୂଷା ଭାବେ କି ଏ କଳକାରଖାନା ଆମେ ଖୋଲିବା। ମୁଁ ଅଛି, ଆମର ବଡ ଭାଇ ଧର୍ମେନ୍ଦ୍ର ଭାଇ ଅଛନ୍ତି, ମୋ ଭଉଣୀ ଇରାନୀ ମ୍ୟାଡାମ ଅଛନ୍ତି। ଆମେ ପ୍ରତିଜ୍ଞା ଦଉଛୁ, ଯୋଉ ଦିନ ଜିତିବା ତାର 15 ଦିନ ଭିତରେ, 15 ଦିନ ଭିତରେ ଏ କଳକାରଖାନା ଖୋଲିଦେବା ଆମେ 15 ଦିନ ଭିତରେ। ବନାରସର ଡେଭଲପମେଣ୍ଟକୁ ନେଇକି, ବନାରସର ବିକାଶକୁ ନେଇକି ସବୁଦିନ, ପ୍ରତ୍ୟେକ ଦିନ ପାର୍ଲାମେଣ୍ଟରେ ଚର୍ଚ୍ଚା ହଉଛି, ଟଙ୍କା ପାସ୍ କରାହଉଛି। ପାର୍ଲାମେଣ୍ଟରେ ଟଙ୍କା ପାସ୍ କଲା ପରେ ବନାରସର ଡେଭଲପମେଣ୍ଟ ହଉଛି। ତିରୁପତି ପାଇଁ ଆନ୍ଧ୍ରର ସରକାର, ତେଲେଙ୍ଗାନା ସରକାର ସମସ୍ତେ ଚିନ୍ତିତ ରହିଲେ, ଯାହା ଫଳାଫଳେ ସ୍ୱର୍ଣ୍ଣ ମନ୍ଦିର ଗଠିତ ହେଲା, ଯାହା ଫଳାଫଳେ ତିରୁପତିର ନାଁ ଆଗକୁ ବଢିଲା। ବୈଷ୍ଣବ ଦେବୀଙ୍କୁ ନେଇକି ପାର୍ଲାମେଣ୍ଟରେ ଚର୍ଚ୍ଚା ହଉଛି, କୋଉଭଳି ଭାବେ ସେବା ସେଠି ଆଗକୁ ବଢିବ ତା ବିଷୟରେ ସେଠି ନିୟମ ବନା ହଉଛି। କିନ୍ତୁ ମୁଁ ବହୁତ କରୁଣା ସାଙ୍ଗରେ କହୁଛି ଆଜ୍ଞା, ମୁଁ ସବୁଦିନ ଆଖି ଫାଡ଼ିକିନି ମିଞ୍ଜି ମିଞ୍ଜି କରି ଦେଖୁଛି, କୋଉ ଦିନ ମୁଁ ଅପେକ୍ଷା କରୁଛି, କୋଉ ଦିନ ପୁରୀ ନାଁଟା ପାର୍ଲାମେଣ୍ଟରେ ଗୁଞ୍ଜାୟମାନ ହବ। ବହୁତ ଦୁଃଖ ସାଙ୍ଗରେ କହୁଛି, ଦୀର୍ଘ 15 ବର୍ଷ ଧରି ଅପେକ୍ଷା କଲୁ, କୋଉ ଦିନ ପୁରୀର ନାଁଟା ଭାରତର ସଂସଦରେ, ଭାରତର ପାର୍ଲାମେଣ୍ଟରେ ଗୁଞ୍ଜାୟମାନ ହେଲାନି। କାହିଁକି? ଏଇଥିପାଇଁ କାହିଁକି ଯାହାକୁ ଆମେମାନେ ଆମର ସାଂସଦ କଲୁ, ସିଏ ଯଦି ଆସିକି ପୁରୀର ହାଟ ବାଜାରରେ ଆଜି ଛିଡା ହେବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, କେହି ଚିହ୍ନି ପାରିବେ ନାହିଁ ତାଙ୍କୁ। ଯିଏ ମୋ ମହାପ୍ରଭୁଙ୍କ ନାଁକୁ ପାର୍ଲାମେଣ୍ଟରେ ନେଇନି, ତାର ଅଧିକାର ନାହିଁ ସିଏ ପୁରୀର ସେବାୟତ ହବ। ଆମକୁ ଆପଣ ସାଂସଦ ବନେଇଲେ ନରେନ୍ଦ୍ର ମୋଦିଙ୍କ ହାତଟା ଟାଣ ହବ, ଦେଶ ଆଗକୁ ବଢିବ, ତାହେଲେ ଯାଇକି ପୁରୀ ମାଟିର ମଙ୍ଗଳ ହବ।